ସୁବର୍ଣ୍ଣପୁର ପାତାଳୀ ଶ୍ରୀକ୍ଷେତ୍ର କୋଟ ସମଲାଇରେ ଗୁଣ୍ଡିଚା ଯାତ୍ରା ପାଳିତ ହୋଇଛି। ଘଞ୍ଚ ବନାନୀର ପ୍ରାୟ 200 ଫୁଟ ପାହାଡ଼ିଆ ରାସ୍ତାରେ ତଳକୁ ଧାଡ଼ି ପହଣ୍ଡିରେ ବିଗ୍ରହମାନେ ଆସି ରଥାରୂଢ଼ ହୋଇଥିଲେ। ପୁରୁଷୋତ୍ତମ କ୍ଷେତ୍ରର ରୀତିନୀତିରେ ପାଳିତ ହେଉଥିବା ଗୁଣ୍ଡିଚା ଯାତ୍ରା ଦେଖିବାକୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କୋଟ ସମଲାଇ ଗୋନ୍ତିଆ ଛେରା ପହଁରା କରିବା ପରେ ଭକ୍ତମାନେ ରଥ ଟାଣିଥିଲେ।
ପାତାଳୀ ଶ୍ରୀକ୍ଷେତ୍ରକେ ଦେଖି ଆସିଛୁ, ସୋନପୁରରୁ ଆସିଛୁ। ଆମର ଏରିଆର ଆମେ ବହୁତ ଥର ଆସିଛୁ, ଲେକିନ୍ ରଥଯାତ୍ରାରେ ଫାଷ୍ଟ ଆସିଛୁ। ସେଥିର୍ଲାଗି ବହୁତ ଖୁସି ଲାଗୁଛି। ଏତ୍କି ଭିଡ଼ ବି ଦେଖିକିରି ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ପୁରୀ ଲେଖା ଲାଗୁଛି, ଏତେ ଭିଡ଼ ଏନ ବି ହେଇଛନ୍। ଆଉ ବହୁତ ସୁନ୍ଦର ଲାଗୁଛନ୍ ଭଗବାନ, ତାକୁ ଦେଖବାର୍ ଲାଗି ବହୁତ ଭଲ ଲାଗୁଛି। ପହଣ୍ଡି ବି ଦେଖିପାରିଲୁ।
ଇନେ 2011 ମସିହାରୁ ରଥଯାତ୍ରା ହଉଛେ। ରଥଯାତ୍ରା ଏଟାକେ ଦ୍ୱିତୀୟ ପୁରୀ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହଉଛେ ଏଇ ଜାଗାରେ। ଜଗନ୍ନାଥଙ୍କୁ ସେ ପ୍ରତିକୂଳ ପାଗର ସତ୍ତ୍ୱେ ବି ଆମର ସେବାୟତମାନେ ସେ ବର୍ଷାକେ ଭ୍ରୂକ୍ଷେପ ନେଇ କରିକିରି ଜଗନ୍ନାଥଙ୍କୁ ପହଣ୍ଡି କରିକିରି ଆଣିକି ରଥ।
ପ୍ରବଳ ଉତ୍ସାହ ଉଦ୍ଦୀପନାର ସହିତ ଆଜି ଅନୁକୂଳ ପାଗରେ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଆଜି ଭକ୍ତମାନଙ୍କ ପାଖକୁ ଦୌଡ଼ି ଆସିଛନ୍ତି ରଥାରୂଢ଼ ହେବା ପାଇଁ ଏବଂ ପତିତ ଜନଙ୍କୁ ତାରଣ କରିବା ପାଇଁ। ସେଇଥିପାଇଁ ତ ଇଏ।